ହୀରାକୁଦ ରିଜର୍ଭର ଭିତରେ ଚାଲିଛି ମାଛ ଚାଷ। କେଜ୍ ପ୍ରଣାଳୀରେ ଚାଲିଛି ମାଛ ଚାଷ। ଆଗକୁ ମଧ୍ୟ ଏହି ଚାଷ ବୃଦ୍ଧି ପାଇବ। ଏଥିପାଇଁ ରାଜ୍ୟ ସରକାର ଏବଂ ପାଞ୍ଚଟି ସମବାୟ ସମିତି ମଧ୍ୟରେ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଆସନ୍ତା 20 ତାରିଖରେ ମୁଖ୍ୟମନ୍ତ୍ରୀ ଏହି ପ୍ରକଳ୍ପର ଶୁଭ ଉଦ୍ଘାଟନ କରିବେ।
ହୀରାକୁଦ ରିଜର୍ଭରରେ ହେବ ମାଛ ଚାଷ। କେଜ୍ ପ୍ରଣାଳୀରେ ମାଛ ଚାଷ କରିବେ ଚାଷୀ। ସାଧାରଣତଃ ମାଛ ଚାଷୀ ପେଟ ପାଇଁ ହୀରାକୁଦ ରିଜର୍ଭର ଉପରେ ନିର୍ଭର କରିଥାନ୍ତି। କିଛି ଯୁବକ ମାଛ ଚାଷ କରିବାକୁ ଆଗ୍ରହ ରଖିଥିଲେ ସୁଦ୍ଧା ପୋଖରୀର ବ୍ୟବସ୍ଥା ନଥିବାରୁ ଚାଷ କରିପାରନ୍ତି ନାହିଁ। ସେହିଭଳି ଯୁବକମାନଙ୍କ ପାଇଁ ମତ୍ସ୍ୟ ବିଭାଗ ଏବେ ରୋଜଗାରର ଉପାୟ ବାହାର କରିଛି। ହୀରାକୁଦ ରିଜର୍ଭର ଭିତରେ କେଜ୍ ପ୍ରଣାଳୀରେ ମାଛ ଚାଷ କରିବେ ଚାଷୀ।
ଆଗରୁ ତ ଆମେ ଆଜ୍ଞା ସବୁ ମାଛ ମାରିକିରି ଚଲୁଥିଲୁ ଆମର। ଆଉ ଏବେ ଯେଉଁ ସରକାର ଯେଉଁଟା କେଜ୍ ଦେଇଛନ୍, ଏଥିରେ ହାରାହାରି ଆମେ 30 ଲକ୍ଷ ଟଙ୍କା ମାନେ ବେନିଫିଟ୍ ପାଇମୁ ବୋଲି ଆଶା ରଖିଛୁ।
କେନ୍ତା କାଣା କରବେ କେଜ୍ରେ ମାଛକେ ଆପଣ?
ମାଛ ଏଇଟା ସବୁ ଆମେ ଇଏ କରାହେବ, ମାନେ ଫିଙ୍ଗରଲିଂ ଧରିକିରି ଛଡ଼ାଯିବ। ତାପରେ ତାଙ୍କୁ ଆମେ ଫିଡ୍ ଆଉ ଇଏ ସବୁ ମେଣ୍ଟେନାନ୍ସ କରିକିରି ତାଙ୍କୁ ବଢ଼େଇକିରି ତାପରେ ଆମେ ବିକ୍ରି ଆରମ୍ଭ କରିବୁ।
ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼ର ପାଞ୍ଚଟି ସମବାୟ ସମିତି କେଜ୍ ପ୍ରଣାଳୀରେ ମାଛ ଚାଷ କରିବା ପାଇଁ ସରକାରଙ୍କ ସହ ଚୁକ୍ତି କରିଛନ୍ତି। 5 ମିଟର ଲମ୍ବ, 5 ମିଟର ଓସାର ସହ 4 ଫୁଟ ଗଭୀରର ଏହି କେଜ୍ରେ 10ଟି ଲେଖାଏଁ ପିଞ୍ଜରା ରହିବ। ଏ ବାବଦକୁ 25 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଏଥିରେ ଶୀଘ୍ର ବଡ଼ ହେଉଥିବା ମାଛ ଯାଆଁଳ ଛଡ଼ାଯିବ। 7ରୁ 8 ମାସ ଭିତରେ ପ୍ରତି କେଜ୍ରୁ 30 କ୍ୱିଣ୍ଟାଲ ମାଛ ଉତ୍ପାଦନ ହେବ। ବାର୍ଷିକ 15 ଲକ୍ଷ ଟଙ୍କା ରୋଜଗାର କରିପାରିବେ ସମବାୟ ସମିତି।
ଗୋଟେ ଗୋଟେ ବ୍ୟାଟେରୀର ମୂଲ୍ୟ ପାଖାପାଖି 15 ଲକ୍ଷ ଟଙ୍କା। ସେମାନଙ୍କୁ ଲିଜ୍ ବାର୍ଷିକ 25,000 ଟଙ୍କାରେ ଦିଆଯିବ। ଆଉ 12.5 ଲକ୍ଷ ଟଙ୍କା ଯେଉଁ ମାଛ ଖାଦ୍ୟ ଆଉ ମାଛ ଯାଆଁଲା, ସେଥିରୁ ସବସିଡ଼ି ପାଖାପାଖି 50% ରିହାତିରେ ମତ୍ସ୍ୟଜୀବୀମାନଙ୍କୁ ଦିଆହେଉଛି। ଆଗାମୀ ଦିନରେ ବ୍ଲୁ ରିଭଲ୍ୟୁସନ୍, ରାଷ୍ଟ୍ରୀୟ କୃଷି ବିକାଶ ଯୋଜନା ଆଉ ରାଜ୍ୟ ସରକାରଙ୍କ ସ୍କିମ୍ରେ ମଧ୍ୟ କେସ୍ ଦିଆଯିବ।
ହୀରାକୁଦ ରିଜର୍ଭରରେ ମତ୍ସ୍ୟ ବିଭାଗ ପ୍ରଥମେ ପରୀକ୍ଷାମୂଳକ ଭାବେ ମାଛ ଚାଷ କରି 18 ଲକ୍ଷ ଟଙ୍କାର କାରବାର କରିଥିଲା। ପରେ ଏଠାରେ ମାଛ ଚାଷ କରିବା ପାଇଁ ସମବାୟ ସମିତିଗୁଡ଼ିକ ସରକାରଙ୍କ ସହ 5 ବର୍ଷର ଚୁକ୍ତି କରିଛନ୍ତି। ପିପିପି ମୋଡ୍ରେ ସମବାୟ ସମିତିଗୁଡ଼ିକ ପ୍ରଥମ ବର୍ଷ 25,000 ଓ ପରେ ଅତିରିକ୍ତ 10% ଅର୍ଥ ସରକାରଙ୍କ ନିକଟରେ ଜମା କରିବେ। ସରକାରଙ୍କ ଏହି ବ୍ୟବସାୟିକ ଯୋଜନା ଦ୍ୱାରା ବେଶ୍ ଲାଭବାନ ହୋଇପାରିବେ ମତ୍ସ୍ୟ ଚାଷୀ।
ଆମର ହୀରାକୁଦରେ 4000 ମତ୍ସ୍ୟଜୀବୀ ସଭ୍ୟ ଅଛନ୍ତି। ତେଣୁ ପ୍ରାଥମିକ ସ୍ତରରେ ଆମେ 10 ଗୋଟି ସୋସାଇଟିକୁ ଏମିତି କେସ୍ ଦେବୁ ପ୍ରତିବର୍ଷ, ଏମିତି 10-20 ଆକାରରେ। ତେଣୁ ସମସ୍ତ ମତ୍ସ୍ୟଜୀବୀକୁ ଯେମିତି ଗୋଟେ ଗୋଟେ କେସ୍ ପାଇପାରିବେ ଆଉ ସେମାନଙ୍କର ବାର୍ଷିକ ଇନକମ୍ ଯେମିତି 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ହେଇପାରିବ।
ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସହ ରିପୋର୍ଟର ବିଷ୍ଣୁପ୍ରସାଦ ଦ୍ୱିବେଦୀ, କନକ ନ୍ୟୁଜ୍।